3 ବର୍ଷ ତଳେ ସାରା ବିଶ୍ୱର ଜନଜୀବନକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ଏବେ ପୁଣି ଚିନ୍ତା ବଢ଼ାଇଲାଣି। କାରଣ କେରଳରେ ଚିହ୍ନଟ ହୋଇଛନ୍ତି କୋଭିଡ-19ର ସବ୍ ଭାରିଏଣ୍ଟ JN.1। ଏହାକୁ ନେଇ କେରଳ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। ଇଣ୍ଡିଆନ୍ ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, କେରଳରେ ଜାରି ରହିଥିବା ସର୍ଭେଲାନ୍ସରୁ ଜଣେ ରୋଗୀଙ୍କ ନମୁନାରୁ ଏହି ସବ୍ ଭାରିଏଣ୍ଟ JN.1 ଚିହ୍ନଟ ହୋଇଛି। ଗତ ନଭେମ୍ବର 18 ତାରିଖରେ ଥିରୁବନନ୍ତପୁରମ କୋରାକୁଲମର ସମ୍ପୃକ୍ତ ରୋଗୀଙ୍କଠାରୁ ନମୁନା ସଂଗ୍ରହ କରି RT-PCR test ପାଇଁ ପଠାଯାଇଥିଲା। ଆଉ 8 ତାରିଖରେ ଏହା ପଜିଟିଭ ଆସିବା ସହିତ ଏହା JN.1 variant ବୋଲି ଚିହ୍ନଟ କରାଯାଇଛି। ତେବେ ସମ୍ପୃକ୍ତ ରୋଗୀଙ୍କ ପାଖରେ ଇନଫ୍ଲୁଏନ୍ସାର ସାମାନ୍ୟ ଲକ୍ଷଣ ଦେଖାଦେଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ବି ଆସିଛି। କିନ୍ତୁ ଗତ ସପ୍ତାହେ ହେଲାଣି କେରଳରେ କୋଭିଡ କେସ୍ ଉପରମୁହାଁ ହେଉଥିବାରୁ ଏବେ ଏହାକୁ ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 312 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କେରଳରୁ ହିଁ ଚିହ୍ନଟ ରୋଗୀଙ୍କ ସଂଖ୍ୟା 280ରେ ପହଞ୍ଚିଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ଏବଂ ରାଜ୍ୟବ୍ୟାପୀ କୋଭିଡ-19 ସଂକ୍ରମଣ ଉପରମୁହାଁ ହେଉଥିବାରୁ ଏବେ ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି କେରଳରେ ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। କନ୍ନୁରରେ ସ୍ଥାନୀୟ ବିଧାୟକ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଏହି ଭାରିଏଣ୍ଟ ପ୍ରଥମେ ଲକ୍ସମବର୍ଗ ଓ ପରେ ପରେ ବ୍ରିଟେନ, ଫ୍ରାନ୍ସ ଏବଂ ଆମେରିକାରେ ଚିହ୍ନଟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।